ବର୍ତ୍ତମାନ ଆମେ ତିନୋଟି ପରିମେୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ମନେକର ପରିମେୟ ସଂଖ୍ୟା ଗୁଡ଼ିକ ହେଲେ 2, -5 ଓ 7। ଏ ତିନୋଟି ସଂଖ୍ୟାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତିନୋଟି ପରିମେୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କଲା ସମୟରେ ଆମେ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସହିତ ଅନ୍ୟ ପରିମେୟ ସଂଖ୍ୟାଟିର ଯୋଗଫଳ ନିର୍ଣ୍ଣୟ କରିଥାଉ। ଆମେ ପ୍ରଥମେ ଲେଖିବା 2 ଯୋଗ -5। ଏହି ଯୋଗଫଳ ସହିତ ଆମେ 7କୁ ଯୋଗ କରିବା। କେତେ ହେଉଛି ଦେଖ, 2 ଯୋଗ -5 ସମାନ ହେଲା -3, ତାପରେ ଯୋଗ 7 ସମାନ ହେଲା 4 ବା +4। ବର୍ତ୍ତମାନ ଆମେ 2 ଯୋଗ 7 ପ୍ରଥମେ ଲେଖିବା। 2 ଯୋଗ 7 ପ୍ରଥମେ ଲେଖିବା, ତା ସହିତ -5କୁ ଯୋଗ କରିବା। ଯୋଗଫଳ କେତେ ହେଇଛି ଦେଖ, 2 ଯୋଗ 7ର ମୂଲ୍ୟ ହେଉଛି 9, 9 ଯୋଗ -5 ସମାନ ଏ ମୂଲ୍ୟ ହେଲା ପୁଣି 4। ଏହାକୁ ଆମେ +4 ଯୋଗ +4 ମଧ୍ୟ ଲେଖିଥାଉ। ବର୍ତ୍ତମାନ ଆମେ ଲେଖିବା -5 ଯୋଗ 7। ଏ ଦୁଇ ସଂଖ୍ୟାର ଯୋଗଫଳ ସହିତ ଆମେ 2କୁ ଯୋଗ କରିବା। କେତେ ହେଉଛି ଦେଖ, ଏଇ ଯୋଗଫଳ ହେଲା -5 ଯୋଗ 7 ସମାନ 2 ଯୋଗ 2 ସମାନ 4 ହେଲା 4। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ସମାନ ଆସିଲା। ତେଣୁ ଏଇ ଉଦାହରଣ ଆମେ ଜାଣିଲେ ଯେ ଯେକୌଣସି ତିନୋଟି ସଂଖ୍ୟାର, ତିନୋଟି ପରିମେୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ସମୟରେ ଆମେ ଯେକୌଣସି ଦୁଇଟି ସଂଖ୍ୟାର ଯୋଗଫଳ ସହିତ ଅନ୍ୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବା। ଯୋଗଫଳ ସର୍ବଦା ସମାନ ହେବ। ଆମେ ଆଉ ଗୋଟେ ଉଦାହରଣ ନେବା। ତାପରେ ଆମେ ଲେଖିବା -2 ବିଭକ୍ତକ 3, ଏହାକୁ ଲେଖିଦେବା, ଯୋଗ ଲସାଗୁ ଲେଖିବା 30, ଏହାକୁ ସରଳ କରିବା, 18 ଯୋଗ -25 ସମାନ -7। ଏହାକୁ ସରଳ କରିବା ଆମେ, 3 ଓ 30 ଲସାଗୁ 30, 3 ଦଶା 30, 10 ତିଣ 20, ମାଇନସ୍ ଚିହ୍ନ ଦେଇକି ଲେଖିବା -20 ଯୋଗ 30 କେ 30, ଏକ ଗୁଣ ହେଲା 1 ସତା 7। ଅର୍ଥାତ୍ ଆମେ ହର ଲସାଗୁ ସହିତ ସମାନ ଥିଲେ ଲବକୁ ଲେଖିଦେବା, -7 ଏଠି ଲେଖିଦେବା, ସମାନ -27 ବିଭକ୍ତକ 30। ଏଠି ଦେଖ, ପରିମେୟ ସଂଖ୍ୟା ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କଲା ସମୟରେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସହିତ ଅନ୍ୟ ଏକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସର୍ବଦା ସମାନ ହୁଏ। ଏହାକୁ ଆମେ ସଂକେତ ଦ୍ୱାରା କିପରି ଲେଖୁଛୁ? ଏ, ବି, ସି ତିନୋଟି ପରିମେୟ ସଂଖ୍ୟା ହେଲେ ଏ ଓ ବିର ଯୋଗଫଳ ସହିତ ସି କୁ ଯୋଗ କଲେ ଯେତିକି ହୁଏ, ତାହା ବି ଓ ସିର ଯୋଗଫଳ ସହିତ 1 ଯୋଗ କଲେ ସେତିକି ହେବ। ଏହିପରି ଆମେ ଲେଖିପାରିବା। ଏଠାରେ ଆମେ ଦେଖିଲେ ତିନୋଟି ପରିମେୟ ସଂଖ୍ୟାକୁ ଯୋଗ କଲେ ପ୍ରଥମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସହିତ ଅନ୍ୟ ସଂଖ୍ୟାଟିର ଯୋଗଫଳ ଆମେ ନିର୍ଣ୍ଣୟ କରିପାରିବା। ଯୋଗଫଳ ସର୍ବଦା ସମାନ ହେବ। ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ ଏହି ଧର୍ମକୁ, ଏହି ସମ୍ପର୍କକୁ ସହଯୋଗୀ ନିୟମ କୁହାଯାଏ। ଏହାକୁ ସହଯୋଗୀ ନିୟମ କୁହାଯାଏ। ସାଙ୍କେତିକ ଉକ୍ତିରେ ଆମେ ଏହାକୁ କିପରି ଲେଖୁଛୁ? ଏ, ବି ଏବଂ ସି ତିନୋଟି ପରିମେୟ ସଂଖ୍ୟା ହେଲେ ଆମେ ଲେଖୁଛୁ A plus B plus C equal to A plus B plus C। ଆଜି ଗଣିତ ଭିଡ଼ିଓ କ୍ଲାସ୍ରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ 0 ଓ 1ର କେତେକ ସ୍ୱତନ୍ତ୍ର ଧର୍ମ, ପରିମେୟ ସଂଖ୍ୟା ସମୂହରେ କ'ଣ ରହିଛି ସେ ସମ୍ବନ୍ଧରେ ଆଲୋଚନା କରିବା।